ଟିନ୍_ଏଜ୍_ଲଭ_କଲା ଅନ୍ଧ, ପ୍ରେମିକା ପାଇଁ ଦୋକାନ ତାଡ଼ିଲା। ଗାର୍ଲଫ୍ରେଣ୍ଡକୁ ମୋବାଇଲ ଉପହାର ଦେବାକୁ ଲୁଟ୍ ଉଦ୍ୟମ। ଶାବଳରେ ଦୋକାନ ଖୋଲି ବିଫଳ, ସିସିଟିଭି ଧରାଇଦେଲା। ପାଠପଢ଼ା ବୟସରେ ନାବାଳକଙ୍କୁ ଘାରିଥିଲା ପ୍ରେମ ନିଶା। ପକେଟରେ ଟଙ୍କାଟେ ନଥିଲା, ହେଲେ ପ୍ରେମିକାକୁ ଖୁସି କରିବାକୁ ବାଛିଥିଲା ଲୁଟ୍ର ଫଣ୍ଡା। ମୋବାଇଲ ଗିଫ୍ଟ ଦେଇ ବାହା ବାହା ନେବାକୁ ମୁଣ୍ଡରେ ପଶିଥିଲା ଲୁଟ୍ର ସୈତାନ ଖେଳ। ଗାଡ଼ି ଭଡ଼ାରେ ନେଇ ମୋବାଇଲ ଦୋକାନ ସଟର ଭାଙ୍ଗିବାକୁ ଉଦ୍ୟମ କରିଥିଲା। ବିଫଳ ହୋଇ ଫେରିଯାଇଥିଲା ସିନା, ହେଲେ ସିସିଟିଭି ଧରାଇଦେଲା। ଦେଖନ୍ତୁ ସେହି ସମୟର ଭିଜୁଆଲ, କେମିତି ମୁହଁରେ ମାସ୍କ ଭିଡ଼ି ହାତରେ ଶାବଳ ଧରି ଆସି ସଟର ତାଡ଼ିବାକୁ ଚେଷ୍ଟା କରୁଛନ୍ତି। ବିଫଳ ହେବାରୁ ଭୟରେ ଦୌଡ଼ୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଲୁଟ୍ କରିବାକୁ ଆସି ବିଫଳ ହେବା ଘଟଣାର ଗୁମର ଖୋଲିଛି ପୋଲିସ। ନାବାଳକ ଜଣକ ନିଜ ଗାର୍ଲଫ୍ରେଣ୍ଡକୁ ମୋବାଇଲ ଉପହାର ଦେବା ପାଇଁ କରିଥିଲା ଲୁଟ୍ ଉଦ୍ୟମ। ନାବାଳକ ଜଣକ ତାର ଅନ୍ୟ ଦୁଇ ନାବାଳକ ସାଙ୍ଗଙ୍କ ସହ ଗାଡ଼ି ଭଡ଼ା କରି ଆସିଥିଲେ ଲୁଟ୍ କରିବାକୁ। ଲୁଟ୍ ଉଦ୍ୟମ ଘଟଣାର ପୂରା କାହାଣୀ କହିଛି ପୋଲିସ।
କମ୍ପ୍ଲେନାଣ୍ଟର ରିପୋର୍ଟକୁ ଆଧାର କରିକି ଉଦଳା ଥାନା case number 218/26 attempt to theft case registration ହେଇଛି। ସେଥିରେ ଆମର ଜଣେ ଏଏସ୍ଆଇ ତଦନ୍ତ ଭାର ନେଇଛନ୍ତି। ତଦନ୍ତ ଭାର ନେଲା ପରେ ସେଠିକାର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସିସିଟିଭି ଅନ୍ୟାନ୍ୟକୁ ଆଧାର କରିକି ଏ ଚାରିଜଣ ଲୋକକୁ, ପିଲାଙ୍କୁ ଅଟକ ରଖାହେଇଥିଲା ଏବଂ ଯେହେତୁ ସେମାନେ ମାଇନର ଥିଲେ, ତାଙ୍କୁ ତାଙ୍କ ବାପାଙ୍କୁ ନୋଟିସ୍ ଦେଇକି ତାଙ୍କୁ ହ୍ୟାଣ୍ଡ ଓଭର କରିଦିଆଯାଇଛି।
କପ୍ତିପଦା ଥାନା ଅଞ୍ଚଳର 3 ଜଣ ନାବାଳକ ତଳିଆ ଅଞ୍ଚଳର ଡ୍ରାଇଭର ଅଜୟ ଦଳେଇଙ୍କୁ 1500 ଟଙ୍କା ଭଡ଼ାରେ ବାଲେଶ୍ୱର ଯିବେ ବୋଲି କହିଥିଲେ। ଏହାପରେ ଡ୍ରାଇଭର ଅଜୟ ତାଙ୍କ ମାଲିକଙ୍କ ଘରୋଇ ଗାଡ଼ିରେ ନାବାଳକଙ୍କୁ ନେଇ ବାହାରିଥିଲେ। ଆଉ ଉଦଳା କୃଷକ ବଜାର ନିକଟରେ ସମ୍ପର୍କୀୟଙ୍କ ଘରୁ ଟଙ୍କା ଆଣିବେ କହି ନାବାଳକମାନେ ଓହ୍ଲାଇ ଶାବଳରେ ମୋବାଇଲ ଦୋକାନ ସଟର ଭାଙ୍ଗିବାକୁ ଉଦ୍ୟମ କରିଥିଲେ, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଖୋଳତାଡ଼ କରି ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଏଥିରେ ବ୍ୟବହୃତ ହୋଇଥିବା କାରର ମାଲିକ କହିଛନ୍ତି, ସେ ନିଜ ବ୍ୟବହାର ପାଇଁ ଏହି ଗାଡ଼ି ରଖିଥିବା ବେଳେ ଡ୍ରାଇଭର ଉକ୍ତ ଦିନ ବିଳମ୍ବ ହେବାରୁ ସାଙ୍ଗରେ ଗାଡ଼ି ନେଇଯାଇଥିଲେ। ଗାଡ଼ି ଡ୍ରାଇଭରଙ୍କ କହିବା କଥା, ଲୁଟ୍ ପାଇଁ ଗାଡ଼ି ନେବା ବାବଦରେ ସେ ଜାଣିନଥିଲେ।
ଘଟଣା ଘଟିଥିଲା, ସେ ଆକ୍ଚୁଆଲି ମୋ ସାଙ୍ଗ ଗୋଟେ ବାରିପଦା ନେଇକି ଯାଇଥିଲା। ଆଉ ତାପରେ ଆସିକି କେତେବେଳେ ସିଏ ସେ ଗାଡ଼ି ନେଇକି ପଳେଇଛି, ସେ ଆଉ ମୋତେ ଜଣେଇ ନାହିଁ କିଛି। ସେ ଗୋଟେ କ'ଣ କାମ କହିଥିଲା ମୋତେ, କୁଆଡ଼େ ଯିବ ବୋଲି, ମା ଦେହ ଖରାପ ନା କ'ଣ, ଜେଜେବାପା କତିକି ଯିବି ପଇସା ଆଣିତେ, ଏମିତି କ'ଣ କହିଥିଲା ମୋତେ। କିନ୍ତୁ ମୋର ଟିକେ ନେଟୱାର୍କ ଇସ୍ୟୁ ଥିଲା, ମୁଁ ରାୟଗଡ଼ାରେ ଥିଲି, ମୁଁ କିଛି କ୍ଲିୟର ଶୁଣିପାରିଲିନି। ମୁଁ ଯାହା ହେଇଛି ଗଲେ ସକାଳୁ ଦେଖିବା କୁଆଡ଼େ ଯିବୁ କିସ କରିବୁ, ଏଇନା ତୁ ଆଉ ମୋତେ କିଛି କହନି, ମୁଁ ଟିକେ ଦୂରରେ ଅଛି, ମୁଁ ପହଞ୍ଚେ। ତାପରେ ପହଞ୍ଚିଲା ପରେ ବି କିଛି ନାହିଁ, ସେ ତା ପରଦିନ ବି କିଛି ନଥିଲା ଖବର ସବୁ। ତା ପରଦିନ 2 ଦିନ ପରେ ଜଣାପଡ଼ିଲା ଯେ ଏଭଳିଆ ସବୁ ଘଟଣା ଘଟିଛି।
ମୋତେ କହିଲେ ଯେ ଆସ, ତିନିଟା ପିଲା ଅଛନ୍ତି, ତାଙ୍କୁ ଆଣିତେ ଯିବା ଗେଣ୍ଡାଗଡ଼ିଆ ପାଖରେ, ଆଉ ଯିବା ବାଲେଶ୍ୱର, ଜେଜେବାପାଙ୍କ ଘରୁ ପଇସା ନେଇକି ବାଲେଶ୍ୱର ଯିବା, ତାଙ୍କୁ ବାଲେଶ୍ୱର ଛାଡ଼ିକି ତାପରେ ପଳେଇ ଆସିବା। ହଁ, ଥରେ ଦୁଇଥର ଯାଇଛି। ହଁ, ସମୀକ୍ଷକ କାଳୁ ଡ୍ୟାମ୍ ଏମିତି ବୁଲିବା ପାଇଁ ଯାଆନ୍ତି, ବାଲେଶ୍ୱର ବି ଯାଆନ୍ତି, ବୁଲାବୁଲି କରନ୍ତି ଟୁରିଷ୍ଟ ପାଇଁ। ମୁଁ ସେଇଟା କିଛି ଜାଣିନାହିଁ। ସେ ତା ଜେଜେବାପା ପାଖକୁ ଯିବା କଥା, ସେଇଠି ପଇସା ନେଇକି ଯିବା କଥା, ଯେଉଁ ଜାଗାରେ ତା ଜେଜେବାପା ରହନ୍ତି, ସେ ଜାଗାରେ ଠିଆ କରିଥିଲେ ଗାଡ଼ି। ଆମେ କୃଷକ ମାର୍କେଟ 300 1500 ଟଙ୍କାରେ। ହଁ, ଆଗରୁ ବି ଯାଇଛି, ଭଡ଼ାରେ ଯାଇଛି। ସେଇଟା ମୁଁ ଜାଣିନଥିଲି ଚୋରି କରିବେ ବୋଲି। ମୋତେ କହିନେଲେ ଜେଜେବାପା ପଇସା ଦେବେ ଆଉ ସେଇ ମ୍ୟାଟର୍ ଆମେ ଯିବା।
ତେବେ ସମସ୍ତେ ନାବାଳକ ଥିବାରୁ ପୋଲିସ ମା ବାପାଙ୍କୁ ନୋଟିସ୍ କରି ସେମାନଙ୍କୁ ଛାଡ଼ି ଦେଇଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।